Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଆଉ ସିଗ୍ନେଚର ଲକ୍ କେମିତି ଆପଣମାନେ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ମୋବାଇଲଟା ଆଉ କ'ଣ ଅଛି ନା ଆଉ ପୁରା ସ୍କ୍ରିନ୍ଟା ଅଫ୍ ଅଛି। ତ ଏଇଟାକୁ ମୁଁ ଅନ୍ କରିଦେଉଛି। ଅନ୍ କଲା ପରେ ବି ସାଙ୍ଗମାନେ, ଯଦି ଧରାଯାଉ ଆପଣମାନେ କୌଣସି ଗୋଟିଏ ପାସୱାର୍ଡ଼ ଦେଇଥିବେ, ତ ଦେଖନ୍ତୁ, ସେଇ ପାସୱାର୍ଡ଼ଟା ମୁଁ ଏଠି କ'ଣ କରୁଛି, ପ୍ୟାଟର୍ନଟା ମୁଁ ଖୋଲି ଦେଉଛି। ଖୋଲିଲା ପରେ ବି ସାଙ୍ଗମାନେ, ଆପଣମାନଙ୍କୁ ଏଠି ଆଉ ଲକ୍ ଦେଖନ୍ତୁ ଲାଗିଗଲା। ତ ଏଠି ମୁଁ ଯଦି ମୋ ନାଁଟା ମୁଁ ଯଦି ଏମିତି ସିଗ୍ନେଚରଟା ଦେଇଦେବି, ତାହେଲେ ଯାଇକି ଆଉ କ'ଣ ହେବ, ଲକ୍ଟା ଖୋଲିବ। ତ ଆପଣମାନେ ଦେଖିଲେ, ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଅଫ୍ କଲି। ତାପରେ ସାଙ୍ଗମାନେ, ଆଉ ଥରେ ଦେଖନ୍ତୁ, ଏଇଟା ମୁଁ ଇଏ କଲା ପରେ ମୁଁ ପ୍ୟାଟର୍ନଟା ଦେଇଦେଉଛି। ପ୍ୟାଟର୍ନଟା ଦେଲା ପରେ ବି ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପର୍ଯ୍ୟନ୍ତ ଏଠି ସିଗ୍ନେଚରଟା ଏଇଠି ଲେଖିବି ନାହିଁ, ସେ ପର୍ଯ୍ୟନ୍ତ ଲକ୍ ଖୋଲିବ ନାହିଁ। ଦେଖନ୍ତୁ, ସିଗ୍ନେଚର ଦେଇଦେଲି ଆଉ ଲକ୍। ଏଇ ସେଟିଂସଟା ଆଉ କେମିତି କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ବହୁତ କମାଲ ଟ୍ରିକ୍ ସାଙ୍ଗମାନେ। ଏଇ ସେଟିଂସଟା ଯଦି, ଏଇ ଲକ୍ଟା ଯଦି ଲଗାଇ ଶିଖିବେ, ସିଗ୍ନେଚର ଲକ୍ଟା କେମିତି କରାଯାଏ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ବୁଝିପାରିବେ। ଆଉ ସାଙ୍ଗମାନେ, ଏଇଟା ନିହାତି ଜାଣିଥିବା ଦରକାର, କାହିଁକି ନା ଆଉ ଆପଣଙ୍କର ଯେଉଁ ପ୍ୟାଟର୍ନଟା କେହି ମଧ୍ୟ ଖୋଲି ଦେଇପାରନ୍ତି, କିନ୍ତୁ ସିଗ୍ନେଚରଟା ଆପଣଙ୍କର କେହି ମଧ୍ୟ ଖୋଲି ପାରିବେ ନାହିଁ। କେବଳ ଆପଣ ହିଁ ଜାଣିଥିଲେ ଆଉ ଖୋଲିପାରିବେ। ଆଉ ସେଇଟା ଆଉ ଯେମିତି ଆପଣମାନେ ସିଗ୍ନେଚରଟା ଦେଇଥିବେ, ଦେଖନ୍ତୁ, ମୁଁ ପୁଣି ଥରେ ଏଇଟାକୁ ଆଉ ଦେଖାଇ ଦେଉଛି। ତାପରେ ଅନ୍ କରିଦେଉଛି। ଅନ୍ କଲା ପରେ ଦେଖନ୍ତୁ, ପ୍ୟାଟର୍ନଟା ଆସିଲା। ମୁଁ ପ୍ୟାଟର୍ନଟା ଦେଇଦେଲି। ଦେଲା ପରେ ଦେଖନ୍ତୁ, ଏଇଠି ସିଗ୍ନେଚରଟା ଠିକ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ମୋ ନାଁଟା ମୁଁ ଏମିତି ଲେଖିଦେଲି। ଲେଖିଲା ପରେ ହିଁ ଯାଇକି କ'ଣ ହେଉଛି, ଆଉ ପ୍ୟାଟର୍ନଟା ମାନେ ଲକ୍ଟା ଖୋଲୁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିଲେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କ'ଣ କରିବେ ନା ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନର ଆଉ ଆବଶ୍ୟକ ପଡ଼ିବ ବା ଗୋଟିଏ ଆପ୍ଲିକେସନ୍ ଆଉ ଆପଣମାନଙ୍କୁ ଦରକାର ପଡ଼ିବ। ତ ଚାଲନ୍ତୁ, ଆମେ କ'ଣ କରିବା, ଏଠି ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରକୁ ମୁଁ ଓପେନ୍ କରୁଛି। ତ ଓପେନ୍ କଲି। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ସର୍ଚ୍ଚରେ ଆପଣମାନେ ଲେଖିଦେବେ ଗେସ୍ଚର ଲକ୍ ବୋଲି। ଲେଖିଦେଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତଳେ ଗେସ୍ଚର ଲକ୍ ସ୍କ୍ରିନ୍ ବୋଲି ଦେଖନ୍ତୁ, ଠିକ୍ ସେ ଗେସ୍ଚର ଲକ୍ ସ୍କ୍ରିନ୍ ଅଛି। ତ ଏଇଟାକୁ ଆପଣମାନେ ଡାଉନଲୋଡ଼୍ କରିଦେବେ ଆଉ ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, ମୋର ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଛି, ସେଥିପାଇଁ ମୋର ଏଠି ଓପେନ୍ ଆସୁଛି। ତ ମୁଁ ଓପେନ୍ରେ ଏଠି କ୍ଲିକ୍ କରୁଛି। ଓପେନ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ଟା ଖୋଲିଯିବ। ଖୋଲିଲା ପରେ ଏଠି କ'ଣ କରିବେ, ଆଡ଼୍ ଗେସ୍ଚର ବୋଲି ଅଛି, ଏଠି ଆପଣମାନେ ସିଧା ଏଠି କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଏଟାକୁ ଆଉ ଏଠି ଦେଖନ୍ତୁ, ମୁଁ ସେଇ ନାମଟା ଲେଖୁଛି। ଓକେ, ଦେଖନ୍ତୁ, ମୁଁ ଲେଖିଦେଲି। ଲେଖିଲା ପରେ ସାଙ୍ଗମାନେ, ଆଉ ଥରେ ଲେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଥରେ ମୁଁ ଏଇଟାକୁ ଲେଖିଦେଉଛି। ତ ଦେଖନ୍ତୁ, ଲେଖିଦେଲି। ଲେଖିଦେଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଲେଖୁଛି, ଏଇଟା ହେଇଗଲା। ତ ଦୁଇଥର ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଠି ଆଡ଼୍ ପିନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଆଉ ପିନ୍ଟା ମୋର ଆଉ ଚାରିଟା ନମ୍ବରଟା ଆପଣମାନେ କେଉଁ କେଉଁଟା ମିଶା ଦେଇଦେବେ। ଓକେ, ଆଉ ଚାରିଟା ନମ୍ବର ଦେଇଦେବେ। ଦେଇଦେଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗ୍ରାଣ୍ଟ ବୋଲି ଅଛି। ତ ଏଇ ଗ୍ରାଣ୍ଟରେ ଆପଣମାନେ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନେ ସେଇ ଆପ୍ଲିକେସନକୁ କ'ଣ କରିବେ ନା ପରମିସନଟା ଦେଇଦେବେ। ଓକେ, ଦେଖନ୍ତୁ, ମୁଁ ପରମିସନ୍ ଦେଇଦେଲି। ତାପରେ ଆମେ ଏଠି ବ୍ୟାକ୍ କରିବା। ଆଉ ଥରେ ବ୍ୟାକ୍ କଲି। ବ୍ୟାକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଗ୍ରାଣ୍ଟରେ ଆଉ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଥରେ ଏଠି ଦେଖନ୍ତୁ, ଆଉ ସେ ଆପ୍ଲିକେସନରେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଯେଉଁ ଗେସ୍ଚର ଲକ୍ ସ୍କ୍ରିନ୍ ଅଛି, ଏଇ ଯେଉଁ ଆଲାଉ ନୋଟିଫିକେସନଟାକୁ ଆପଣମାନେ ଏଠି ଅନ୍ କରିଦେବେ। ଅନ୍ କରିଦେଲା ପରେ ଏମିତି ଆପଣମାନଙ୍କର ଆସିବ। ଆସିଲା ପରେ ଏଠି ଆପଣମାନେ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ ଆଉ କ'ଣ ହେବାର ଅଛି, ଜିରୋ ହେଲା ପରେ ତାପରେ ଓକେ ଆସିବ। ଏଠି ଓକେ ଆମେ କ୍ଲିକ୍ କରିଦେବା। ଓକେ, ତାପରେ ଆମେ କ'ଣ କରିବା, ବ୍ୟାକ୍ କରିବା, ପୁରା ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ପୁଣି ଥରେ ଏଠି କ'ଣ କରିବେ, ଗ୍ରାଣ୍ଟରେ ଆପଣମାନେ ଏଠି ଦେଖନ୍ତୁ, ଗ୍ରାଣ୍ଟ ଅଛି। ପୁଣି ଥରେ ଆଉ ଠିକ୍ସେ ଦେଖନ୍ତୁ, ଗ୍ରାଣ୍ଟ ଅଛି। ତ ଏଇ ଗ୍ରାଣ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆଲାଉ ଆସିବ। ଆଲାଉରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତାପରେ ଏଠି ଗେଟ୍ ଷ୍ଟାର୍ଟରେ ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଏତିକି କଲା ପରେ ସାଙ୍ଗମାନେ, ଆପଣଙ୍କର ଆଉ କ'ଣ ହେଇଗଲା ନା ଆଉ ସିଗ୍ନେଚର ଲକ୍ଟା ଲାଗିଗଲା। ଚାଲନ୍ତୁ ଦେଖିବା ଆମେ ଏଇଟାକୁ ଆଉ କ'ଣ କରିବା। ଏଇଟାକୁ ସ୍କ୍ରିନ୍ଟାକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ଅଫ୍ କରିଦେଲି। ଦେଖନ୍ତୁ, ଅଫ୍ ହେଇଗଲା।
ତାପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ ଥରେ ଖୋଲିବି। ଖୋଲିଲା ପରେ ଦେଖନ୍ତୁ, ଏଇଟାକୁ ମୁଁ ସ୍କ୍ରଲ୍ କରୁଛି। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଆଉ କ'ଣ ସିଗ୍ନେଚର ମାଗୁଛି। ତ ଆମେ ସେଇ ସିଗ୍ନେଚରଟା ଏଇଠି ଦେଇଦେବା। ତ ଦେଇଦେଲି, ଦେଖନ୍ତୁ, ତାପରେ ଲକ୍ ଖୋଲିଗଲା। ପୁଣି ଥରେ ଦେଖନ୍ତୁ, ଏଇଟା ପୁରା ବ୍ୟାକ୍ କରିଦେଉଛି ମୁଁ। ବ୍ୟାକ୍ କଲା ପରେ ଆଉ ଥରେ ମୁଁ ଏଠି କ'ଣ କରୁଛି, ପାୱାର ବଟନକୁ ଏଠି ଆଉ ଇଏ କରି ଆଉ କ'ଣ କରୁଛି, ଆଉ ସ୍କ୍ରିନ୍ଟାକୁ ଅଫ୍ କରିଦେଉଛି। ତାପରେ ପୁଣି ଥରେ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଖୋଲିଲି। ତାପରେ ଏଠି ପ୍ୟାଟର୍ନ ଆସିବ, ପ୍ୟାଟର୍ନଟା ମୁଁ ଖୋଲିଦେଉଛି। ଓକେ, ପ୍ୟାଟର୍ନ ଖୋଲିଦେଲି। ପ୍ୟାଟର୍ନ ଖୋଲିଲା ପରେ ବି ଦେଖନ୍ତୁ ସାଙ୍ଗମାନେ, ଆଉ ସିଗ୍ନେଚର ନ ଦେବା ଯାଏଁ ଆଉ ଫୋନ୍ଟା ଆଉ ଅନଲକ୍ ହେବ ନାହିଁ। ତ ସେଥିପାଇଁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଛି କି ସିଗ୍ନେଚର ଲକ୍ କେମିତି କରିବେ। ତ ଦେଖନ୍ତୁ, ମୁଁ ଏଠି ସିଗ୍ନେଚର ଦେଇଦେଉଛି, ଦେଇଦେଲି। ତ ଦେଖନ୍ତୁ, ଆଉ କ'ଣ ହେଇଗଲା, ଆଉ ଲକ୍ ଖୋଲିଗଲା। ତ ସାଙ୍ଗମାନେ, ଏଇଟା ବହୁତ କମାଲ ଟ୍ରିକ୍। ତ ସେଥିପାଇଁ ଗୋଟେ ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ଥିଲା ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.